ବଳ କଷିଲା କଂଗ୍ରେସ। ଯେଉଁ ନାରୀଙ୍କୁ ନ୍ୟାୟ ପ୍ରସଙ୍ଗରେ ତାରା ପ୍ରତିବାଦ କରିଥିଲେ ଏବଂ ଯେଉଁଥିପାଇଁ ତାରାଙ୍କୁ ନିଲମ୍ବନ କରାଗଲା, ସେହି ପ୍ରସଙ୍ଗରେ ଏକାଠି ହୋଇଛି ହାତ। ତାରାଙ୍କ ମାମଲାରେ ପିସିସି ସଭାପତି ଭକ୍ତ ଦାସଙ୍କ ଏଣ୍ଟ୍ରି ପରେ ଅହରାତ୍ର ଧାରଣାରୁ ହଟିଥିଲେ ବିଧାୟକ। ଆଉ ଆଜି ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ ଲଲ୍ଲୁଙ୍କ ନେତୃତ୍ୱରେ କଂଗ୍ରେସ ଭବନରେ 80 ଜଣ ନେତାଙ୍କୁ ନେଇ ହୋଇଥିଲା ବୈଠକ। ନିଷ୍ପତ୍ତି ହୋଇଛି, ବିଧାନସଭାରେ ତାରା ବାହିନୀପତିଙ୍କୁ ଆକ୍ରମଣ ଓ ମହିଳା ନିର୍ଯାତନା ବିରୋଧରେ ଆସନ୍ତା 27 ତାରିଖରେ ବିଧାନସଭା ଘେରାଉ କରିବ କଂଗ୍ରେସ। ଓଡ଼ିଶାର ମହିଳା ଅସ୍ମିତା ପାଇଁ, ମହିଳାଙ୍କ ସୁରକ୍ଷା ଅଧିକାର ପାଇଁ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ସ୍ଥିତି ବିରୋଧରେ ବିଧାନସଭା ଘେରାଉ ଜୋରଦାର କରାଯିବ। ବିଜେପିର 8 ମାସର ସରକାର ଭିତରେ 18,000 ମହିଳାଙ୍କ ଉପରେ ନିର୍ଯାତନା ହୋଇଛି, 54ଟି ଗଣଦୁଷ୍କର୍ମ ହୋଇଛି, 44,000 ମହିଳା ଓ ଶିଶୁ ନିଖୋଜ ଅଛନ୍ତି, କିନ୍ତୁ ମାତ୍ର 1% ରିପୋର୍ଟ ହୋଇଛି। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଜବାବ ମାଗିବାରୁ ଲୋକତନ୍ତ୍ରରେ କଳା ଅଧ୍ୟାୟ ଘଟିଲା, ଯାହାକୁ ନେଇ କଂଗ୍ରେସ ବୈଠକରେ ନିନ୍ଦା ପ୍ରସ୍ତାବ ଗୃହୀତ ହୋଇଛି।